କେବେ ହେଲେ ଅବହେଳା କରନ୍ତୁ, କାରଣ ଆଜି ଯେଉଁଟା ନ କରିବେ କାଲିକି ସେୟାକୁ କିଛି କରିପାରିବେନି। 15 ମାସର ଛୁଆ ଚାଲୁନାହିଁ, 15 ମାସରୁ 18 ମାସ ଭିତରେ ଛୁଆ ଚାଲିବା କଥା। ପ୍ରିମାଚ୍ୟୁର ବେବି ହେଲେ ବି ଯଦି ଓଜନ ନର୍ମାଲ ଅଛି ଚାଲିବା କଥା। ପ୍ରିମାଚ୍ୟୁର ଛୁଆ ଖରାଦିନ ତ ତାଙ୍କ ପାଇଁ ଆଶୀର୍ବାଦ, ବର୍ଷା ଦିନେ ଶୀତ ଦିନେ ଅସୁବିଧା। 3 ମାସ ପର୍ଯ୍ୟନ୍ତ ଛୁଆକୁ ଗାଧେଇବେ ନାହିଁ। କେଉଁଠି କଥା କୁହନ୍ତି ନାହିଁ ନା ଯେଉଁଠି ଷ୍ଟିମୁଲେସନ୍ ନାହିଁ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ଛୁଆକୁ 15 ମାସ, ସେ ଚାଲୁନି, ପ୍ରି ମ୍ୟାଚ୍ୟୁର ବେବି, କ'ଣ କରିବି କୁହନ୍ତୁ।
15 ମାସର ଛୁଆ ଚାଲୁନାହିଁ, 15 ମାସରୁ 18 ମାସ ଭିତରେ ଛୁଆ ଚାଲିବା କଥା। ପ୍ରିମାଚ୍ୟୁର ବେବି ହେଲେ ବି ଯଦି ଓଜନ ନର୍ମାଲ ଅଛି ଚାଲିବା କଥା। ତେଣୁ ଯଦି ଚାଲୁନାହିଁ ତାକୁ ଖାଇବା, ତା ଓଜନ ଦେଖନ୍ତୁ, 1.5 ବର୍ଷରେ 11 କେଜି ହେବା କଥା। ଯଦି 11 କେଜି ନାହିଁ, ତା ଖାଇବାଟାକୁ ଟିକେ ବଢ଼େଇକିରି 11 କେଜି କରନ୍ତୁ। ଯଦି ତା ଦେହରେ ବି ଛୁଆ ନ ଚାଲିଲା, ଥାଇରଏଡ଼୍ ପାଇଁ ଟିକେ ପରୀକ୍ଷା କରନ୍ତୁ। ତା ଦେହରେ ଯଦି ନ ଚାଲିଲା, ଆପଣ ତାକୁ ଦେଇଦେବେ କ'ଣ TSH ପରୀକ୍ଷା କରିବେ, ଥାଇରଏଡ଼୍ ପରୀକ୍ଷା କରି ପାଖ ଡାକ୍ତରଙ୍କୁ ନେଇ ଦେଖେଇ ଦିଅନ୍ତୁ।
ପ୍ରି ମ୍ୟାଚ୍ୟୁର ବେବିଙ୍କର କେମିତି ଓଜନ ବଢ଼ିବ, କିଭଳି ଯତ୍ନ ନେବାକୁ ପଡ଼ିବ କୁହନ୍ତୁ।
ପ୍ରିମାଚ୍ୟୁର ଛୁଆ ଖରାଦିନ ତ ତାଙ୍କ ପାଇଁ ଆଶୀର୍ବାଦ, ବର୍ଷା ଦିନେ ଶୀତ ଦିନେ ଅସୁବିଧା। ଛୁଆ ମା କ୍ଷୀର ଖାଉଛି, ହସ୍ପିଟାଲରୁ ଆସିଲା, ମନେ ରଖିଥାନ୍ତୁ ଗୋଟିଏ ଜିନିଷ, ଛୁଆକୁ ସେଇଭଳି ଉଷୁମ ରଖିବେ। ଉଷୁମ କିଛି ଦିନ ରଖିଲା ପରେ ଦେଖିବେ ଯଦି ଉଷୁମ ଠିକ୍ ଭାବରେ ରହୁଛି, ଛୁଆ ନେଳି ପଡ଼ୁନାହିଁ, କିନ୍ତୁ ଆପଣଙ୍କୁ ରହିବାରେ ଅସୁବିଧା ହେଉଛି, ତାହେଲେ ଟିକିଏ ଫ୍ୟାନ୍ ଦେଇପାରିବେ। ଯଦି ଫ୍ୟାନ୍ ଦେଲେ ଛୁଆ ସମ୍ଭାଳି ଦେଉଛି, ଆହୁରି ତଥାପି ନୀଳ ହେଉଛି, ତାହେଲେ ଟିକେ ସେ ଜାଗାରେ ଏସି ଲଗେଇଦେବେ ଯଦି ପାରୁଛନ୍ତି। ଆଉ ବଡ଼ ଜିନିଷ ହେଲା, ଛୁଆକୁ ଖାଇବାକୁ ଦେଲା ପରେ ସବୁବେଳେ ପେଟେଇକି ଶୁଆଇଦେବେ। 3 ମାସ ପର୍ଯ୍ୟନ୍ତ ଛୁଆକୁ ଗାଧେଇବେ ନାହିଁ, କାରଣ ଥଣ୍ଡା ପାଣିରେ ଗାଧେଇଲେ ପ୍ରିମାଚ୍ୟୁର ଛୁଆ ବା ଲୋ ବାର୍ଥ ୱେଟ୍ ଛୁଆ ତାଙ୍କର ଇନଫେକ୍ସନ୍ ସହିପାରନ୍ତି ନାହିଁ, ଟେମ୍ପରେଚର୍ ସହିପାରନ୍ତି ନାହିଁ। ତେଣୁ ରଖିଦେଇଥିବେ, ତାକୁ ଅଲଗା ବେଳେ ଦେବେ, ଅନ୍ୟ ଔଷଧ ଗୁଡ଼ାକ ଦେବେ। ଯେମିତି ଡାକ୍ତର କହିଥିବେ ଆଇରନ୍ ଦେ, କ୍ୟାଲସିୟମ୍ ଦେ, ଭିଟାମିନ୍ ଡି ଦେ, ଭିଟାମିନ୍ ଡି ଦେ, ସବୁ ଦେବେ। କିନ୍ତୁ ଛୁଆକୁ ବେଶୀ ଲୋକଙ୍କୁ ଧରିବାକୁ ଦେବେନି କି କାହାକୁ ମୁହଁରେ ଗେଲ କରିବାକୁ ଦେବେନି।
ମୋ ପୁଅକୁ 7 ମାସ ହେଲେ ସେ ଆଣ୍ଠଉନି, କ'ଣ ପାଇଁ?
7 ମାସର ଛୁଆ ଆଣ୍ଠଉନି ମାନେ ହେଲା ଆଇଦର ଭଲ ଭାବରେ ଖାଇବାକୁ ଦିଆହେଉନି ଏକ, ଡେଭଲପମେଣ୍ଟ ହେଉନି ଦୁଇ, ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍ ହେଉଛି due to hypoxic ischemic encephalopathy ବା ଜନ୍ମ ହେଲା ବେଳେ ସଙ୍ଗେ ସାଙ୍ଗେ ଛୁଆ କାନ୍ଦି ନାହିଁ। ତେଣୁ ଏତକ ପାଇଁ ଛୁଆକୁ ସାବଧାନରେ ରଖିକି ଦେବେ।
ମୋ ପିଲା 4 ବର୍ଷର, ବସିପାରୁନି, ପିଠି ମଝି ଅଂଶରେ କୁଜ ବାହାରି ପଡୁଛି, କ'ଣ ପାଇଁ ଏମିତି ହୋଇଛି?
4 ବର୍ଷର ଛୁଆ ବସିପାରୁନି, ତା ମାନେ ଛୁଆର ଜନ୍ମ ବେଳେ ଛୁଆ କାନ୍ଦି ନାହିଁ, କିମ୍ବା ଛୁଆ ଜନ୍ମ ହେଲା ବେଳେ ମୁଣ୍ଡରେ ମାଡ଼ ହେଇଛି, କିମ୍ବା ଛୁଆ ଜନ୍ମ ହେବା ପରେ 4 ମାସ ଭିତରେ ଯଦି କୌଣସି ଏନକେଫାଲାଇଟିସ୍ ବା ମେନିଞ୍ଜାଇଟିସ୍ ରୋଗ ହେଇଛି, ତାର ବ୍ରେନ୍ ଡେଭଲପ୍ କରିନି, କିମ୍ବା ଯଦି ଛୁଆର ଥାଇରଏଡ଼୍ କିମ୍ବା ଅନ୍ୟ କୌଣସି ରୋଗ ଅଛି ଯେଉଁଥିରେ କି ଡିଲେଡ୍ ମାଇଲଷ୍ଟୋନ୍ ହେଇଛି, କିମ୍ବା ଛୁଆର ଖାଦ୍ୟହୀନତା ଯୋଗୁଁ ଡିଲେଡ୍ ମାଇଲଷ୍ଟୋନ୍ ହେଇଛି। ତେଣୁ ଏସବୁ ଜାଗାରେ ଛୁଆର ଡେଭଲପମେଣ୍ଟ ଠିକ୍ ଭାବରେ ହେଉଛି କି ନାହିଁ, ଆପଣ ଗୋଟିଏ କାମ କରିବେ, ଆପଣଙ୍କ ପାଖରେ ଯେଉଁ ଇମ୍ୟୁନାଇଜେସନ୍ କାର୍ଡ଼ ଅଛି ତାକୁ କାଢ଼ନ୍ତୁ, ତା ଦେହରେ ଯେଉଁ ଚିତ୍ର ଅଛି ଦେଖିବେ, 6 ମାସରେ କେତେ ଅଛି, କ'ଣ ହେଇଥିଲା, 7 ବର୍ଷକରେ କ'ଣ ହେଇଥିଲା, ସବୁ ଲେଖା ହେଇଛି। ସେ ଅନୁସାରେ ଦେଖନ୍ତୁ ଛୁଆଟି ସେଇ ସବୁ ଜିନିଷ କରୁଛି କି ନାହିଁ। 4 ବର୍ଷରେ ଯାହା ଯାହା ଲେଖା ହେଇଛି ସେଇ ଚିତ୍ରଟିକୁ ପଢ଼ିବେ ଏବଂ ଦେଖିବେ। ଯଦି ହେଇନି ତାମାନେ ଛୁଆର ଡେଭଲପମେଣ୍ଟ ଠିକ୍ ହେଉନି। ତେଣୁ ଆପଣ ନେଇକରି ତୁରନ୍ତ ପାଖ ଡାକ୍ତରଙ୍କୁ ଦେଖାନ୍ତୁ। ଦେଖାଇଲା ପରେ ସେ ଯଦି ଦରକାର କରିବେ MRI କରିବେ, ଥାଇରଏଡ଼୍ ପରୀକ୍ଷା କରିବେ, ସବୁ ପରୀକ୍ଷା କରିବେ। ମଝି ଅଂଶରେ ଯେଉଁ କୁଜ ହେଇଛି ସେଟା ମଧ୍ୟ ଆଉ ଗୋଟିଏ ବଡ଼ ଯେଉଁ ରୋଗ ହେଇପାରେ, ସେଟା ହେଉଛି ଟିବି, ଟ୍ୟୁବରକୁଲାର ସ୍ପାଇନ୍ର ଟିବି, ସ୍ପାଇନ୍ ଟିବି। ତେଣୁ ଆଉ ଗୋଟେ ଜିନିଷ ହେଲା ଯଦି ବାହାରି ଆସିଥିବ ଆପଣଙ୍କର ମସ୍ତିର ମଜ୍ଜା ବା ବୋନ୍ ମ୍ୟାରୋ, ସେଟା ହେଉଛି ମେନିଙ୍ଗୋମାଇଲିସିଲ୍। ଆଉ ଗୋଟେ ଜିନିଷ ହେଉଛି ସ୍ପାଇନା ବାଇଫିଡା, ଯେଉଁଟାକି ଅଣ୍ଟାର ହାଡ଼ଟାରେ ବାହାରି ଆସିଥିବ। ତେଣୁ ତୁରନ୍ତ ନେଇକରି ଏକ୍ସରେ କରାଇବେ।
MRI କରାଇବେ, ବାହାରି ପଡ଼ିବ। ଏବଂ MRI ବର୍ତ୍ତମାନ ଫ୍ରିରେ ହେଉଛି ଗଭର୍ଣ୍ଣମେଣ୍ଟର, ସୁନ୍ଦର ଭାବରେ ବଢ଼ିଆ MRI କରିକି ଦେଉଛନ୍ତି। ଆପଣ ମୋଟରୁ ବ୍ୟସ୍ତ ହେବେନି ଯେ ଏତେ ପଇସା। ତେଣୁ ପାଖ ଆଗ ଯାଇକି ଦେଖେଇବେ ଡାକ୍ତରଙ୍କୁ, ସିଏ ତାଙ୍କର ପରୀକ୍ଷା କରାଇବେ। ଯଦି TB ଫିବି ହେଇଥିବ, ଚିକିତ୍ସା ଦେଇଦେଲେ ତ ଭଲ ହେଇଯିବ। କିନ୍ତୁ ଯଦି ଆଉ ମେନିଙ୍ଗୋମାଇଲୋସିଲ୍ ହେଇଥିବ, ଅପରେସନ୍ କଲେ ଭଲ ହେଇଯିବ। କିନ୍ତୁ ଯଦି ଏନକେଫାଲାଇଟିସ୍ ହେଇଥିବ ବା HI ହେଇଥିବ, ହାଇପୋକ୍ସିକ୍ ଇସ୍କିମିକ୍ ଏନକେଫାଲୋପାଥି, ତା ଦେହରେ ଆପଣ କ'ଣ କରିବେ ନା ଛୁଆକୁ ନେଇକରି ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ୍ ଦେବେ ଘର ପାଖରେ ଥିବା DEICରେ, ମାନେ ଯେଉଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ନେଇକରି ଆପଣଙ୍କ ଛୁଆକୁ ଆର୍ଲି ଇନଫାଣ୍ଟ ଷ୍ଟିମୁଲେସନ୍ ପ୍ରୋଗ୍ରାମ୍ ଦେବେ। କେବେ ହେଲେ ଅବହେଳା କରନ୍ତୁ, କାରଣ ଆଜି ଯେଉଁଟା ନ କରିବେ କାଲିକି ସେକୁ କିଛି କରିପାରିବେନି। ତେଣୁ ଯାହା ଯାହା ହେଇଛି ବାଳୁତ କାଳେ, ତାହା ନ ହେବ କାଳେ କାଳେ। ଛୁଆକୁ ଯଦି ଠିକ୍ ଭାବରେ ଜନ୍ମ ଅବସ୍ଥାରୁ ଭିନ୍ନକ୍ଷମତା ପାଇଁ ଯଦି ଆପଣ ଚେଷ୍ଟା ନ କରିବେ, ଛୁଆର ସେ ଅକ୍ଷମତା ବଢ଼ି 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 ପଳେଇବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଛୁଆ ଅନ୍ୟ ଛୁଆଙ୍କ ଠାରୁ କିଛି ତଫାତ୍ ଜଣାପଡ଼ିଲା, ତୁରନ୍ତ ଯାଇକରି ଘର ପାଖରେ ଥିବା ଅଙ୍ଗନବାଡ଼ିକୁ ଧରନ୍ତୁ। ଅଙ୍ଗନବାଡ଼ି କର୍ମୀ ସେ ଦେଖିଲେ କହିଦେଇପାରିବ। ତାକୁ ଧରିକି ନେଇକି ଯାଆନ୍ତୁ PSC ବା ସବ୍ ସେଣ୍ଟର ନେଇକି ଯାଆନ୍ତୁ, ଡାକ୍ତର ଦେଖିଲେ ଆପଣଙ୍କୁ କହିଦେବେ।
ମୋ ଛୁଆକୁ 18 ମାସ ହେଲାଣି, ଗୋଟେ ଗୋଟେ ଅକ୍ଷର କଥା ହେଉଛି, କ'ଣ କରିବି?
ଛୁଆ କଥା କହିବାକୁ ଆରମ୍ଭ କରେ 6 ମାସରୁ, ବାବା, ଦାଦା, ନାନା ଏଗୁଡ଼ା କରେ। ତାପରେ ଧୀରେ ଧୀରେ ବଢ଼ିକିରି ଡବଲ ଲେଟର ୱାର୍ଡ଼ କହିବ ବର୍ଷକୁ ବେଳକୁ। ତାପରେ ପୁରା କଥା କହିବ 1.5 ବର୍ଷରୁ 2 ବର୍ଷ ଭିତରେ। କେଉଁଠି କଥା କୁହନ୍ତି ନାହିଁ ନା ଯେଉଁଠି ଷ୍ଟିମୁଲେସନ୍ ନାହିଁ। ମା ଚାଲିଗଲା ଚାକିରିକୁ, ବାପା ଚାଲିଗଲା ଚାକିରିକୁ, ଛୁଆ ପାଟିରେ ଆଙ୍ଗୁଠି ପୁରେଇଲା, ବସିଗଲା ଚୁପଚାପ ହେଇକିରି ଏକାକୀ ଛୁଆ। ଜେଜେମା ଆସିଲା, ଟିଭିଟା ନଗେଇଦେଲା, ଜେଜେମା ଆସିଲା, ମୋବାଇଲରେ ଗୋଟେ ଇଏ ଦେଇକି ଦେଖେଇଦେଲା, ଆଉ ଛୁଆ କଥା କହିବ କ'ଣ? ତେଣୁ ସେ ଜାଗାରେ ଛୁଆ କଥା କହନ୍ତିନି। ତେଣୁ ଛୁଆ ସାଙ୍ଗରେ ଜଣେ ଲାଗିପାତିକି କଥା କହିବା ଦରକାର। 2, ଘରେ ବାପା ବଙ୍ଗାଳୀ, ମା ଓଡ଼ିଆ, ଆଉ ବଜାର ଲୋକ ଯିଏ ଆସୁଛନ୍ତି ପଞ୍ଜାବୀ। ତେଣୁ 3 4ଟା ଲାଙ୍ଗୁଏଜ ଯଦି ହେଲା, ସେଟା ହେଉଛି ଲାଙ୍ଗୁଏଜ କନଫ୍ୟୁଜନ୍। ତେଣୁ ଯେତେବେଳେ ଯେଉଁଠି ଆଉ ଚାକରାଣୀ ଆସିଲା, ସିଏ କହିଲା ତେଲୁଗୁ। ତେଣୁ ଏମିତି 8 10ଟା ଲାଙ୍ଗୁଏଜ ଶୁଣିବ ଛୁଆ, ସେସବୁ କିଛି କହିବନି, କହିବ ମୁଁ ଆଉ କିଛି କଥା କହିବିନି। ତେଣୁ ମନେ ରଖିଥାନ୍ତୁ, ସେମିତିଆ ହେଇଥିଲେ ବାହାରେ ଯଦି ଆପଣ ରହିଛନ୍ତି, ପଳେଇ ଆସନ୍ତୁ ଅଜା ପାଖରେ, ଅଜାଙ୍କ ପାଖରେ ରୁହନ୍ତୁ ଆଉ ଜେଜେମାଙ୍କ ପାଖରେ ରୁହନ୍ତୁ। ଦେଖିବେ ସେମାନେ ବି ଖୁସି ହେବେ, ନାତି ପାଖରେ ରହୁନି, ଦୂରରେ ରହିଛି। ପାଖକୁ ଆସିଗଲା ମାନେ ଅଜା ଆଈ ଖାଲି କଥା କହିବେ, କେମିତି ଅଛୁ, କ'ଣ କରୁଛୁ, ଗେଲା କରିବେ। ଏଇ ଜିନିଷରେ ଛୁଆର ସ୍ପିଚ୍ ଷ୍ଟିମୁଲେସନ୍ ଆରମ୍ଭ ହେଇଯିବ। ଛୁଆ ବି କହିବାକୁ ଚାହିଁବ ଏବଂ ଛୁଆ ବୁଝିବାକୁ ଚାହିଁବ। ତେଣୁ ପାରିବାରିକ ସମ୍ପର୍କ ବଢ଼ିବ, ଛୁଆର ସୋସିଆଲ ସ୍ମାଇଲ୍ ବଢ଼ିବ, ଛୁଆର ଡେଭଲପମେଣ୍ଟ ହେବ। ତେଣୁ ସେଟା କରନ୍ତୁ। ଯଦି ଏତକ କରିପାରୁନାହାନ୍ତି, ବନ୍ଧା ଆପଣ, ତାହେଲେ ପାର୍କକୁ ନେଇଯାଆନ୍ତୁ, ଛୋଟ ଛୋଟ ଛୁଆଙ୍କ ସାଙ୍ଗେ ମିଶାଇବେ। ତା ଯଦି ବଡ଼ ଛୁଆ ହେଇଯାଇଛି, ତାହେଲେ ସ୍କୁଲରେ ନାଁ ଲେଖେଇଦେବେ, ସ୍କୁଲରେ କହିଦେବେ ଯେ ଇଏ ହେଉଛି ସ୍ପେଶାଲ ଚାଇଲ୍ଡ ଏବଂ ସ୍ପେଶାଲ ଚାଇଲ୍ଡକୁ ଅଲଗା ଭାବରେ ଦେଖିବେ। କିନ୍ତୁ ସ୍ପେଶାଲ ଚାଇଲ୍ଡ କହିବେ କାହିଁ, ସବୁବେଳେ ଲୋକଟା ରହିଯିବ ସେ ଇଏଟା ଏ ନାଇଁ, ଏ ଛୁଆଟା ସ୍ପେଶାଲ ଚାଇଲ୍ଡ। ତେଣୁ ସବୁ ଜିନିଷ କରନ୍ତୁ ଏବଂ ଥେରାପି ଯଦି ଦରକାର ହେଉଛି ଦିଅନ୍ତୁ। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଥେରାପି ଦିଆହେଉଛି, early infant stimulation programme, DEIC, district early infant stimulation programme. ତେଣୁ ଆପଣ ଦିଅନ୍ତୁ, ଦେଲେ ଦେଖିବେ କେଡ଼େ ସୁନ୍ଦର ରହିବ ଛୁଆ।